ଆଜି ରାନୁ ଚଢ଼େଇ ଭାରି ଖୁସି ଥିଲା, କାରଣ ସେ ଗୋଟେ ଅଣ୍ଡା ଦେଇଥିଲା। ସେ ଅତି ବ୍ୟସ୍ତ ହୋଇ ସାନୁ ଚଢ଼େଇକି ଅପେକ୍ଷା କରିଥିଲା।
ସାନୁ, ତମେ ଆସିଗଲ? ମୁଁ ତମର ହିଁ ଅପେକ୍ଷାରେ ଥିଲି।
ଆରେ ରାନୁ, କ'ଣ ହେଇଛି କି? ଆଜି କ'ଣ ଏତେ ଖୁସି?
କାରଣ ମୁଁ ଅଣ୍ଡାଟେ ଦେଇଛି, ସେଥିରୁ କୁନି ପୁଅଟେ ହେବ। ମୁଁ ବହୁତ ଖୁସି।
ରାନୁ, ତମେ ଏମିତି କ'ଣ କହୁଛ? ତମେ କେମିତି ଜାଣିଲ ଅଣ୍ଡାରୁ କୁନି ପୁଅଟେ ହେବ ବୋଲି? ଏମିତି ବି ହୋଇପାରେ ଅଣ୍ଡାରୁ ଗୋଟେ ଆମର ଛୋଟ ଝିଅ ହେବ।
ଚୁପ୍ କର ସାନୁ, ବେଶୀ କଥା କହୁଛ। ଝିଅ ହେବନି ମୋର, ଗୋଟେ ଛୋଟ ପୁଅ ହେବ। ଝିଅମାନଙ୍କୁ ମୁଁ ଭାରି ଘୃଣା କରେ। ମୋର ପୁଅ ହେଲେ ମୋତେ ଖାଇବା ଆଣିକି ଦେବ ଆଉ ମୋର ଧ୍ୟାନ ରଖିବ।
ରାନୁ, ଏ କାମ ଝିଅମାନେ ବି ତ କରିପାରିବେ। ତମେ ବି ତ ଗୋଟେ ମାଆର ଝିଅ ନା? ତମେ ଏତେ ଝିଅମାନଙ୍କୁ କାହିଁ ଘୃଣା କରୁଛ?
ମୁଁ ତମ ସହ ଝଗଡ଼ା କରିବାକୁ ଚାହୁଁନି। ଏତେ ଖୁସିର ଦିନ ସବୁ ବେକାର କରିଦେଲେ।
ତାପରେ ରାତି ହୋଇଗଲା। ରାନୁ ଚଢ଼େଇ ଓ ସାନୁ ଚଢ଼େଇ ଶୋଇପଡ଼ିଲେ। ତା ପରଦିନ ସକାଳ ହେଲା।
ବବଲି ଚଢ଼େଇ, ଏବେ ଯିବା ଖାଇବା ଆଣିବାକୁ ଯିବା।
ମିଟୁ ଭାଇ, ଚାଲ ସାନୁ ଚଢ଼େଇକୁ ବି ଡାକି ନେବା। କାଲି ସେ ମୋର ଭେଟ ହୋଇଥିଲା, ଆଉ ସେ କହୁଥିଲା କି ଆମ ସହିତ ଖାଦ୍ୟ ଆଣିବାକୁ ଯିବ।
ଗୋଟେ ଦିନ ଯିବ, ପୁଣି ଚୋରି କରିବା ଆରମ୍ଭ କରିଦେବ।
ନାଇଁ ନାଇଁ ମିଟୁ ଭାଇ, ଏବେ ସାନୁ ଚଢ଼େଇ ଚୋରି କରିବା ଛାଡ଼ି ଦେଇଛି।
ତାପରେ ବବଲି ଚଢ଼େଇ ଆଉ ମିଟୁ ଶୁଆ ସାନୁ ଘରକୁ ଗଲେ।
ସାନୁ ଭାଇ, ଏବେ ଯିବା ଖାଇବା ଆଣିବା ପାଇଁ।
ହଉ ହଉ ବବଲି ଚଢ଼େଇ, ଏଇ ମୁଁ ତତେ ହିଁ ଅପେକ୍ଷା କରିଥିଲି।
ସାନୁ, ମୋ ପାଇଁ ଆଜି କିଛି ଭଲ ଭଲ ଫଳ ଆଣିବ, କାହିଁକି ନା ମୁଁ ଏଇନା ସାରା ଦିନ ରକ୍ଷା କରିବି ଆମ ଛୋଟ ପୁଅକୁ।
ରାନୁ ଭଉଣୀ, ସେମିତି କୁହନ୍ତିନି। ତମ ଅଣ୍ଡାରୁ ପୁଅ କି ଝିଅ ହଉ, ହେଲେ ଭଲ ହୋଇଥିବା ଦରକାର, ବୁଦ୍ଧିମାନ ହୋଇଥିବା ଦରକାର। ଆଜିକାଲି ଝିଅମାନେ ପୁଅମାନଙ୍କ ଠାରୁ ବି କିଛି କମ୍ ନୁହନ୍ତି।
ଝିଅ ତୋ ଅଣ୍ଡାରୁ ବାହାର କରିବୁ ଯା, ମୋର ଝିଅ ଦରକାର ନାହିଁ।
ରାନୁ, ଏମିତି କ'ଣ କହୁଛୁ ବବଲି ଚଢ଼େଇକୁ? ବବଲି ଚଢ଼େଇ, ତମେ ଖରାପ ଭାବିବ ନାହିଁ, ଆର ମୁଣ୍ଡ ଖରାପ ହୋଇଗଲାଣି। ତାପରେ ସାନୁ ଚଢ଼େଇ, ବବଲି ଚଢ଼େଇ ଆଉ ମିଟୁ ଶୁଆ ଖାଦ୍ୟ ସଂଗ୍ରହ ପାଇଁ ବଣକୁ ଗଲେ। ତାପରେ ଏମିତି କେତେ ଦିନ ବିତିଗଲା। ଦିନେ ରାନୁ ଚଢ଼େଇ ତାର ବସାରେ ବସିଥିଲା। ଠିକ୍ ସେତିକି ବେଳେ ଅଣ୍ଡାଟି ଫୁଟିକି ଗୋଟେ ଛୋଟ ଛୁଆ ବାହାରିଲା।
ମାମା, ମାମା, ମୁଁ ତମର ଝିଅ।
ହେଲେ ରାନୁ ଚଢ଼େଇ ତାର ଛୋଟ ଛୁଆକୁ ଭଲ ପାଇବା ବଦଳରେ ବହୁତ ଘୃଣା କରିବାକୁ ଲାଗିଲା।
ମୋର ସବୁ ଆଶା ବେକାର ହୋଇଗଲା। ମୋତେ ତ ଗୋଟେ ପୁଅ ଦରକାର ଥିଲା, ହେଲେ ଏ ଝିଅ।
ତାପରେ ସେଠାକୁ ସାନୁ ଚଢ଼େଇ ଆସିଲା। ତାର ଛୋଟ ଛୁଆ ହୋଇଥିବାର ଦେଖି ସେ ବହୁତ ଖୁସି ହୋଇଗଲା। ରାନୁ, ମୋର ଛୋଟ ଛୁଆ ହୋଇସାରିଲାଣି, ତୁ ମୋତେ କହିନୁ। ହେଲେ ତମେ ଏତେ ଉଦାସ କାହିଁକି?
ବାପା, ବାପା, ମୁଁ ତମର ଝିଅ।
ରାନୁ, ଆମର ଝିଅ ହେଲା ବୋଲି ତମେ ମନ ଦୁଃଖ କରିଛ?
ଆଉ କ'ଣ ମିଠା ବାଣ୍ଟିଥାନ୍ତି ଝିଅ ହେଲା ବୋଲି?
ରାନୁ ତାର ଝିଅକୁ ଦେଖି ମୁହଁ ବୁଲାଇଦେଲା। ତାର ଛୋଟ ଝିଅକୁ ସାନୁ ଚଢ଼େଇ ଧରି ଶୋଇଲା।
ବାପା, ବାପା, ମାମା ମୋ ସହିତ କାହିଁ କଥା ହେଉନାହାନ୍ତି?
ଝିଅ, ତୋ ମାମାର ଦେହ ଭଲ ନାହିଁ। ତାପରେ ରାତି ହୋଇଗଲା। ସାନୁ ଚଢ଼େଇ ଆଉ ତାର ଝିଅ ଶୋଇପଡ଼ିଲେ। ହେଲେ ରାନୁ ଚଢ଼େଇ ଆଖିରେ ଆଉ ନିଦ ନଥାଏ।
ଏସବୁ କ'ଣ ହୋଇଗଲା? ମୋ ଅଣ୍ଡାରୁ ତ ପୁଅ ବାହାରିବାର ଥିଲା, ହେଲେ ଝିଅ କେଉଁଠୁ ଆସିଲା? ଇଏ ତ ମୋର ଆଉ ରକ୍ଷା କରିପାରିବନି। ମୋ ଖାଇବାରୁ ମୁଁ ଆକୁ ଭାଗ କାହିଁ ଦେବି?
ରାନୁ ଚଢ଼େଇ ଏମିତି ଭାବୁ ଭାବୁ ସକାଳ ହୋଇଗଲା। ଆଜି ମୁଁ ଖାଦ୍ୟ ଆଣିବା ଲାଗି ଟିକେ ଦୂର ଜାଗାକୁ ଯିବି। ତମେ ମୋ ଝିଅକୁ ଛାଡ଼ି କୁଆଡ଼େ ବି ଯିବନି। ଏମିତି ନ ହେଇଯାଉ କି ଚିଲ ଆମ ଝିଅକୁ ନ ଉଡ଼େଇ ନେଇଯାଉ।
ମାମା, ମାମା, ମୋତେ ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ।
ଆଜି ଗୋଟେ କାମ କରିବି, ଭଲ ମୌକାଟେ ଅଛି, ସାନୁ ନାହିଁ। ଏହି ମୌକାରେ ମୁଁ ଆକୁ ନେଇ ଦୂର ପାହାଡ଼ରେ ଛାଡ଼ି ଦେଇ ଆସିବି। ଚାଲ ଝିଅ, ମୋ ପିଠି ଉପରେ ବସ, ମୁଁ ତତେ ନେଇଯିବି। ଆଜି ମୁଁ ତତେ ଖାଇବାକୁ ଦେବି ଆଉ ଉଡ଼ା ଶିଖେଇ ଦେବି।
ତାପରେ ରାନୁ ଚଢ଼େଇ ତା ଛୋଟ ଝିଅକୁ ନେଇ ପାହାଡ଼ ଆଡ଼କୁ ଗଲା। ଗୋଟିଏ ଶୁଖିଲା ଗଛ ଡାଳରେ ଗୋଟେ ପୁରୁଣା ବସାରେ ତାକୁ ଶୁଆଇଦେଲା।
ମାମା, ମାମା, ମୋତେ ବହୁତ ଜୋରେ ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ।
ଝିଅ, ତୁ ଏଇଠି ବସ, ମୁଁ ଯାଉଛି ତୋ ପାଇଁ କିଛି ଖାଇବାକୁ ନେଇ ଆସିବି।
ଏମିତି କହି ରାନୁ ଚଢ଼େଇ ତା ଛୋଟ ଝିଅକୁ ସେଇ ପୁରୁଣା ବସାରେ ଛାଡ଼ି ତା ଘରକୁ ପଳେଇ ଆସିଲା।
ସାନୁର ଆସିବା ସମୟ ହେଇଗଲାଣି। ମୁଁ ଯାଏ ଗୋଟେ ନାଟକ କରେ, ନହେଲେ ସେ ଭାବିବେ ମୁଁ ତାଙ୍କ ଝିଅକୁ କେଉଁଠି ଛାଡ଼ି ଦେଇ ଆସିଛି।
ତାପରେ ସନ୍ଧ୍ୟା ହୋଇଗଲା। ରାନୁ ଚଢ଼େଇ ବସାକୁ ଫେରିଲା।
ସାନୁ, ମୁଁ କ'ଣ କରିବି? ମୋ ସଂସାର ଭାସିଗଲା। ମୁଁ କାହିଁ ଯାଉଥିଲି ପାଣି ପିଇବାକୁ? ନ ଯାଇଥିଲେ ଭଲ ହେଇଥାନ୍ତା। ମୋ ଝିଅ।
କ'ଣ ହୋଇଛି ରାନୁ? କ'ଣ ହୋଇଛି? ଆମ ଝିଅ କାହିଁ?
ସେଇଥିପାଇଁ ତ ମୁଁ କାନ୍ଦୁଛି। ମୁଁ କିଛି ସମୟ ପାଇଁ ପାଣି ପିଇବାକୁ ଚାଲି ଯାଇଥିଲି। ସେହି ସମୟରେ ମୋ ପଛେ ପଛେ ଚିଲ ଆସିଲା, ମୋ ଝିଅକୁ ଉଠେଇ ନେଇଗଲା।
ରାନୁ, ଏ ତମେ କ'ଣ କଲ? ସକାଳୁ ମୁଁ ଯାଇଛି ତୁମ ପାଇଁ ଖାଇବା ଆଣିବାକୁ, ହେଲେ ତମେ ମୋ ଝିଅର ଠିକରେ ଧ୍ୟାନ ରଖିପାଇଲନି। ଏ ତମେ କ'ଣ କଲ?
ସାନୁ, ମୁଁ କ'ଣ କଲି? ମୁଁ କ'ଣ ସେ ଚିଲକୁ ଡାକିଥିଲି?
ଏବେ ଚୁପ୍ କର, ବୋଧେ ଭଗବାନଙ୍କର ଏଇଆ ଇଚ୍ଛା ଥିଲା। ତାପରେ ରାନୁ ଚଢ଼େଇ କାନ୍ଦିବା ବନ୍ଦ କରିଦେଲା। ତାପରେ ରାତି ହୋଇଗଲା। ସାନୁ ଚଢ଼େଇ ଶୋଇପଡ଼ିଲା। ରାନୁ ଚଢ଼େଇକୁ ତ ନିଦ ନଥିଲା, କାରଣ ଭୋକରେ ତା ପେଟରେ ମୂଷା ଦୌଡ଼ୁଥିଲା। ଯେମିତି ସାନୁ ଚଢ଼େଇ ଶୋଇପଡ଼ିଛି, ରାନୁ ଚଢ଼େଇ ସେମିତି ସାଙ୍ଗେ ସାଙ୍ଗେ ସେ ଫଳକୁ ଖାଇଦେଲା।
ଦେଖ ଦେଖ, ସେଠି ଗୋଟେ ଛୋଟ ଛୁଆଟେ, ବୋଧେ କେଉଁ ପକ୍ଷୀର ଛୁଆ ହୋଇଥିବ।
ଚାଲ ଦେଖିବା। ସେ ବସାଟା ଭାଙ୍ଗିଲା ଭଳିଆ ଲାଗୁଛି। ଏତେ ଛୋଟ ଛୁଆ କୋଉଠୁ ଆସିଲା? ତାପରେ ପାରା ଓ ପାରାର ସ୍ତ୍ରୀ ସେଠାକୁ ଗଲେ ଓ ଦେଖିଲେ ଚଢ଼େଇ ଛୁଆଟେ।
ଏ ଛୋଟ ଛୁଆ, ତୁ ଏଠାକୁ କେମିତି ଆସିଲୁ?
ମୁଁ କାଲି ହିଁ ଏ ଦୁନିଆକୁ ଆସିଛି। ମୋର ବାପା ବାହାରକୁ ଖାଦ୍ୟ ପାଇଁ ଯାଇଥିଲେ, ଆଉ ମୋର ମାମା ଏଠି ଆଣି ମୋତେ ଛାଡ଼ି ଦେଇଛି। ମୋତେ କହିଲେ, ତୁ ଏଠି ବସିଥା, ମୁଁ ତୋ ପାଇଁ ଖାଦ୍ୟ ନେଇ ଆସେ। ହେଲେ ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ମତେ ଲାଗୁଛି ସେ ରାନୁ ଚଢ଼େଇ ୟାକୁ ଏଠି ଛାଡ଼ି ଦେଇ ଯାଇଛି।
କେମିତିକା ସ୍ୱାର୍ଥପର ମା'ଟେ ଯେ ପିଲାଟାକୁ ଏକୁଟିଆ ଛାଡ଼ି ଦେଇ ଯାଇଛି। ତମେ ତ ଜାଣିଛ ଆମର ପିଲାପିଲି ନାହିଁ, ଆମେ ୟାକୁ ନେଇ ପାଳିଲେ କେମିତି ହୁଅନ୍ତା?
ହଁ ହଁ ମିଲି, ତମେ ଠିକ କଥା କହିଛ। ଆମେ ୟାକୁ ନେଇ ଆମ ଝିଅ ଭାବରେ ୟାକୁ ପାଳିବା।
ଏହାପରେ ସେ ଦୁଇ ଜଣ ସେ ଛୁଆକୁ ନେଇ ତାଙ୍କର ବସାକୁ ଚାଲିଗଲେ ଏବଂ ସେ ତାଙ୍କର ଝିଅ ଭାବରେ ସେ ଛୁଆକୁ ଲାଳନ ପାଳନ କଲେ।
ଏମିତି ଭିଡ଼ିଓ ଗୁଡ଼ିକ ଦେଖିବା ଲାଗି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଆଣ୍ଡ ସେୟାର କରନ୍ତୁ।